ଭୁବନେଶ୍ୱର ଖଣ୍ଡଗିରିରେ ଗାନ୍ଧୀ ଶାନ୍ତି କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଦିତ୍ୟ ବିର୍ଲା ଏବଂ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ 5 ଏକର ଜାଗାରେ ନିର୍ମିତ ହୋଇଛି ଏ ସଂଗ୍ରହାଳୟ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ଆଦିତ୍ୟ ବିର୍ଲା ଗ୍ରୁପ୍ ପକ୍ଷରୁ ଏ ଶାନ୍ତି କେନ୍ଦ୍ରକୁ ସ୍ଥାପନ କରାଯାଇଛି ବୋଲି ବିର୍ଲା ଗ୍ରୁପ୍ର ଶ୍ରୀମତୀ ରାଜଶ୍ରୀ ବିର୍ଲା କହିଛନ୍ତି। ଶାନ୍ତି କେନ୍ଦ୍ରକୁ ପରିଦର୍ଶନରେ ଆସୁଥିବା ଲୋକମାନେ ଗାନ୍ଧିଜୀଙ୍କ ନୀତି, ଆଦର୍ଶ ଓ ଅହିଂସା ଉପରେ ଗାନ୍ଧିଜୀଙ୍କ ଚିନ୍ତାଧାରାକୁ ଭଲ ଭାବରେ ଅନୁଭବ କରିପାରିବେ। ଏପଟେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ସହିତ ନିଜେ ସବୁ ରୁମ୍ ବୁଲି ଦେଖିଛନ୍ତି। କିଛି ସମୟ ପାଇଁ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ସହିତ ବି ବିତେଇବା ସହିତ ଫଟୋ ଉଠାଇଛନ୍ତି। ମଙ୍ଗଳବାରଠାରୁ ରବିବାର ପର୍ଯ୍ୟନ୍ତ ଦିନ 11ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହା ଖୋଲା ରହିବ, ଯାହାଫଳରେ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଥିବା ବିଭିନ୍ନ ବ୍ୟକ୍ତି, ଛାତ୍ରଛାତ୍ରୀ ଏଠାକୁ ଆସି ବୁଲିପାରିବେ ଏବଂ ଗାନ୍ଧିଜୀଙ୍କ ସ୍ମୃତି ସହିତ ଜଡ଼ିତ ବିଭିନ୍ନ ସାମଗ୍ରୀ ମଧ୍ୟ ଏଠାରେ ସ୍ଥାନ ପାଇବ।
Since a long time we have been dreaming about this center, and today Chief Minister Naveen Patnaik has opened it to the public. I hope a lot of people will take advantage of this and the media would write about it.
ଇଏ ପିସ୍ ସେଣ୍ଟର ପର୍ଯ୍ୟଟନ ବିଭାଗର କୋଅର୍ଡିନେସନରେ ବିର୍ଲା ଗ୍ରୁପ୍ ଯେଉଁ କରିଛନ୍ତି, ଇଏ ଏକ ଦର୍ଶନୀୟ ଜାଗା। ଇଏ ସେଣ୍ଟରକୁ ଟୁରିଷ୍ଟମାନଙ୍କ ପାଇଁ ଗ୍ରୁପ୍ ତରଫରୁ ତ ଖୋଲାଯିବ, କିନ୍ତୁ ଟୁରିଷ୍ଟ ମ୍ୟାପ୍ରେ ଆକୁ ଇନକ୍ଲୁଡ଼ କରାଯିବ ଟୁରିଷ୍ଟମାନଙ୍କର ଜ୍ଞାତସାର ପାଇଁ, ଅଧିକରୁ ଅଧିକ ସଂଖ୍ୟାରେ ଆସିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟରେ କୃତଜ୍ଞ, କାରଣ ତାଙ୍କ ସାହାଯ୍ୟ, ତାଙ୍କ ଆଶୀର୍ବାଦ ବିନା ଏହା ସମ୍ଭବ ହେଇନଥାନ୍ତା। ଦ୍ୱିତୀୟ କଥାଟି ହେଲା ଯେ ତିନୋଟି କଥା ମୋତେ ପ୍ରଭାବିତ କରିଥିଲା ମୁଁ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଥିଲାବେଳେ। ଗୋଟିଏ ହେଲା ଯେ 30 ଜାନୁଆରୀ ମାର୍ଗ, ଯେଉଁ ଦିଲ୍ଲୀର 30 ଜାନୁଆରୀ ମାର୍ଗ ଯେଉଁ ବିରଳା ଭବନରେ ଗାନ୍ଧୀଙ୍କର ଯେଉଁ ମ୍ୟୁଜିୟମ୍ ଅଛି। ଦ୍ୱିତୀୟରେ ମୁମ୍ବାଇ ଏୟାରପୋର୍ଟର ଡିପାର୍ଚର ଲାଉଞ୍ଜରେ ଯେଉଁ ଗାନ୍ଧୀଙ୍କର ଏନକ୍ଲୋଜର ଅଛି। ଏବଂ ତୃତୀୟ କଥାଟି ହେଲା ଯେ ଯେତେବେଳେ ୱାର୍ଲଡ ଟୁରିଜମ ମାର୍ଟରେ ମୁଁ ଯାଉଥିଲି ଲଣ୍ଡନ, ସେଠି ଟୁରିଜିମ୍ ମାର୍ଟରେ ମହାରାଷ୍ଟ୍ର ଯେଉଁ ପାଭିଲିୟନ, ସେଥିରେ ସେମାନେ ଗାନ୍ଧୀ ସର୍କିଟ୍ ମଧ୍ୟ ପ୍ରଦର୍ଶନ କରିଥିଲେ। ତେଣୁ ଏଇ ତିନୋଟି ଜିନିଷ ହିଁ ମୋତେ ପ୍ରଭାବିତ କରିଥିଲା, ଯାହାଫଳରେ ଏଇ ପ୍ରପର୍ଟିରେ ଆମେ ଆଦିତ୍ୟ ବିର୍ଲା ସହିତ ଗୋଟିଏ MOU କରିଥିଲୁ ଏବଂ ତାହା ଆଜି ସାକାର ହେଇଛି।